ଓଡ଼ିଶାର ସବୁଠୁ ପ୍ରସିଦ୍ଧ ଖାଦ୍ୟ ଦେଖନ୍ତୁ।
ଘାଣ୍ଟ ଭାଇଲା।
ସକାଳେ ସକାଳେ ବେବି ଉଠି ଆସିଛି, ତା ପାଇଁ ଦେଖନ୍ତୁ ବିଛା ହେଇଛି ଏଇଟା। ଗୁଲିଆଟା କାହିଁ ବିଛା ହେଇଛି?
ମୁତି ଦେବ।
ସେଇଟା ହଉଛି ଦେଖନ୍ତୁ। ଗୁଲୁ ତା କରୁଛୁ ଦେଖନ୍ତୁ।
ଯା ଯା ପୁଟି।
ଗୁଲୁର ନୂଆ ସାର୍ଟ ଦେଖନ୍ତୁ। ସାଧା ତା ନଡ଼ିଆ ଡା ହେଇଯିବ।
ବାବା ଯା ଖେଳିବୁ।
ଦେଖନ୍ତୁ କେଭଳିଆ ଆସି ଖେଳୁଛନ୍ତି ଦି ଜଣ। ତା ଗୋଟେ ଭିତରୁ ଛାନେ ତା କଚାର ଦଉଛୁ ଧରିକି।
ବାବା ପଳିବୁ ନା। ଯା ଭିତରକୁ ଯା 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 ଭିତରକୁ ଯା ଭିତରକୁ ଯା।
କିସ ହେଲା ତାର?
ଆପେ ଆପେ କାନ୍ଦୁଛି।
ତା ପାଟିରେ ପୁରେଇ ଦଉଛୁ। ଆଜିର ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଫଟାଫଟ ଯାଆନ୍ତୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ କାନ୍ଦିଲା ତାର, କିସ ହେଇଗଲା? କ'ଣ ହେଲା? କିସ ହେଲା? ସେ ଉଠିବ ଦେଖିବ କେବେ। ହୁଁ, ଆଚ୍ଛା, ଏ ଦେଖନ୍ତୁ କେବେ ଉଠିବ। ହିରି ବାପା ବେବି ସାଙ୍ଗରେ ଉଠି ଆସିଥିବ।
ହେଲେ ବାପା ଉଠି ପଇଲା। ମୁଁ ଯାଉଛି।
କିସ ପାଇଁ? ପେଁ ପାଇଁ କିସ ପାଇଁ? ତୋ ପାଖକୁ ଯିବ ସବୁ।
ଏବେ।
ଚାଲୁନ ଗୋଟେ ବାହାରକୁ ନେଇଯାଅ।
ହଉ।
ଧର,
ବାପା
ସେ ଖାଇବ ନିଅ।
ବାପା ବାପା।
ହୁଁ, ତାକୁ ନିଅ, ଦେଇ ଆସ ତୋ ମାକୁ ନିଅ।
ଭାଇନା
ହୁଁ, ଧୀରେ ଧୀରେ।
କାଲି ମୋ ସାଙ୍ଗ ଖେଳୁଥିଲା ବେଟ।
ହୁଁ, ଯା ଧୀରେ ଧୀରେ ନିଅ, ଯା ଧୀରେ ଧୀରେ। ମୁଚ କିଆଡ଼ୁ ହେଲା ଆଜି ଟିଉସନ୍? ତୁ ଯାଇଥିଲୁ ଆଜି ଦୌଡ଼ତେ? ତୁ ଚାଲି ଚାଲି ଆସିଥିଲୁ ସିଆଡ଼ୁ।
ଯାଇଥିଲି ଆସି
ଆମର ଲାଡୁଲୁ ବର୍ତ୍ତମାନ ବାଇସେପ ମାରୁଛୁ ଦେଖନ୍ତୁ। ଇଏ ସୁକୁଟା ଗାଈ ଫିଟା ହେଲା ଦେଖନ୍ତୁ। ଗେଲି ଗୁଲୁ ଆସିକି ଏଠି ପହଞ୍ଚି ବାଡ଼ି ନେଇକି ଯା, ଲୁଚିଛି ଆସିକି ଦେଖନ୍ତୁ। ଯାଉନୁ ବାଡ଼ି ନେଇକି। ଗୁଲୁ ଆମର ପାଠ ପଢ଼ୁନି, ପଳେଇ ଆସିଛି ଏଠି ଦେଖନ୍ତୁ।
କାଳିଆ ଠାକୁର ଉପରେ ବସେଇଲେ।
ହଁ ଦେଖନ୍ତୁ, ଆମ ବାଡ଼ିରେ ଚମ୍ପା ଗଛ ଗୋଟେ ହେଇଛି, ବହୁତ ସୁନ୍ଦର ଫୁଲର ବାସ୍ନା ଆପଣମାନେ ଜାଣିଥିବେ। ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି ଦେଖନ୍ତୁ। ଏଠି ଦୁଇଟା ଫୁଟିଛି, ଖସି ପଡ଼ିଲା ତଳେ। ଏଠି ମଧ୍ୟ ଆହୁରି ଦୁଇଟା ଫୁଟିଛି ଦେଖନ୍ତୁ, ବହୁତ ସାରା ଫୁଲ ଫୁଟିଛି।
ଖାପିଲୁ ଘୁରି ପାରୁନି। ବଢ଼ିଆ ସେଦିନ ହେଇଥାନ୍ତା।
କେ ଜାଗା ରହିଲା
ଏଇ ସାଇ ମଣ୍ଡପ ରହିଲା।
ଦେଖନ୍ତୁ। ଆଦିତ୍ୟ ଦୋକାନ ଭିତରେ କିଛି ଚାଲିଛି ସବୁ ଦେଖ।
ଆମର ବାହାରିଛି ଏଟା ଅର୍ଗସ ନ୍ୟୁଜର ରାଗିଗଲା।
କାହିଁ ତା ରାଗିଗଲା କାହିଁ ସେ?
ଏଇମାନେ ଲାଗୁଛନ୍ତି ତା ସାଙ୍ଗରେ।
ଗୁଲଗୁଲା।
ସମୟ ସ୍ରୋତରେ ବଦଳୁଛି ରୁଚି, ବଦଳୁଛି ଲାଇଫଷ୍ଟାଇଲ। ବର୍ତ୍ତମାନ ଯୁଗରେ ମେକଅପ୍ ଏବଂ ହେୟାର ଷ୍ଟାଇଲ ବେଶ ଜରୁରୀ। ବାହାଘର ହେଉ କି ପାର୍ଟି, ଜନ୍ମଦିନ ହେଉ କି କୌଣସି ପୂଜା ପର୍ବ, ସବୁଥିରେ ଦରକାର ପଡୁଛି ମେକଅପ୍।
ନେଲାଟା ଖସି ହେଇଛି ଗୋଟେ।
ବାହାଘର ହେଉ ଅବା ପାର୍ଟି ଫଙ୍କସନ କିମ୍ବା କୌଣସି ପର୍ବାଣୀ।
ଏଇଠି ହଉଛି ଆଦିତ୍ୟର ହଉଛି ଏଡିଟିଂ ଚାଲିଛି, ଦେଖନ୍ତୁ।
ଖାଇବ ନା ଏଇ ଗୁଗୁଲ କାଢ କାଢ।
ରାଗି ପୁରା।
ଠିଆ ହେଇଛନ୍ତି, ଠିଆ ହେଇଛ।
ମୁଁ ରାଗିଛି, କାନ ଖାଲି ପିଟୁଛନ୍ତି।
କଣ ମିଷ୍ଟର ଆଦିତ୍ୟ ବାବୁ, କଣ ବର୍ତ୍ତମାନ କଣ ଚାଲିବ?
ଇଟିଂ
ହେଁ, ଦେଖନ୍ତୁ
ଖାନା ଖାନା।
ଖାଇବା ଭାତ
ଖାନା ନିମନ୍ତ୍ରଣ ଆଜି ମିଳିଛି ନୂପୁ ଭାଉଜଙ୍କ ପାଖରୁ, ଖାଦ୍ୟ ଆଜି ମିଳିବ।
ଥାଳିଟା ହେଲା।
ଦେଖନ୍ତୁ ଭାଉଜ ପୁରା ଖାଇବା ଘରୁ କରିକି ନେଇ ଆସୁଛନ୍ତି। ଏଇଠି ବର୍ତ୍ତମାନ ଖାଇବା ବଢା ହବ।
ମାଛି ଆଜି କେମିତି ଆଇଥିଲା
ନିଶା ଆଗେ ତ ଏଟା କିସ ଗୋଟା ଆମ୍ବ ଦେଇ ହାତ ଧୋ।
ଆଜି ମାଛି
ତୋ ବାପା ମତେ ମାଇଲେ, ମୁଁ ତତେ ମାରିବି।
ତୁ କାହିଁକି ବଢିଆ ହେଇଯିବ ଏଇଠି ମାଡ଼
ତୋ ବାପା ଧରିଛୁ, ମୁଁ
ଦହି କାଞ୍ଜି
ମା, ତମ ହେଲମେଟ ଗଲା ଭାଉଜ, ତମ ହେଲମେଟ ଉପରେ।
ଆଦିତ୍ୟ ବସି ପଇଲେ।
ଭାଙ୍ଗିଲା ନା
ଇଏ ବସି ପଇଲା କଚା ପାଟିଆ
କାନ ତ ବସିଛନ୍ତି।
ତ ଇଏ ହଉଛି ଆମର ନୂପୁ ଭାଉଜ ପାର୍ଲର।
ଦୋକାନ ଦେଖିଆ
ଆ ଉପରେ ମୁଁ ସ୍ୱତନ୍ତ୍ର ଭିଡ଼ିଓ ଗୋଟେ ଆପଣମାନଙ୍କ ପାଇଁ ନେଇ ଆସିବି, କ'ଣ କ'ଣ ସବୁ ଅଛି ଫ୍ୟାସିଲିଟିଜ୍ ସେ ଦଉଛନ୍ତି ସବୁ। ତ ଦେଖନ୍ତୁ ବହୁତ ସୁନ୍ଦର ଭାବରେ କେବଳ ସଜା ହେଇଛି। ଏପଟେ ଦେଖନ୍ତୁ ଖାଇବା ବି ସୁନ୍ଦର ଭାବରେ ସଜା ହଉଛି।
କଞ୍ଚା ଆମ୍ବ ନା ପାଚିଲା ଆମ୍ବ? ନାଲି ଆମ୍ବ।
ଲେବୁ ନାହିଁ ପୁରା କଡ଼ ତୁମେ ହେଇଛି ବିଛେଇଥିଲେ ଧୋଇନି
ଭାଇ, ଖଣ୍ଡା ଖଣ୍ଡା।
ବେଲା ତାଟିଆ ଢମା ହାଣ୍ଡି ସବୁ ବସିଯାଇଛି, ଗୁଗୁ ବି ବସିଯାଇଛି।
ଶାଗ ଖାଇଲା
ହଁ, ଶାଗ
ଶାଗ, ଦହି କାଞ୍ଜି,
ଖାଇବୁନି? ଅଳ୍ପ ଟିକେ।
ଘାଣ୍ଟ ଖାଇଲା।
ଘାଟ ଭାଇଆ।
ହଉଛି ଓଡ଼ିଶାର ସବୁଠୁ ପ୍ରସିଦ୍ଧ ଖାଦ୍ୟ। ଦେଖନ୍ତୁ ଦହି କାଞ୍ଜି, ଦହି କାଞ୍ଜି, ଦହି କାଞ୍ଜି।
ଏଥରକର ଭଲ ଖାଇଲା।
ଦେଖନ୍ତୁ ଭାଉଜ ଗୁଳେଇ ଦେଲା ପରେ ତାର କ୍ୱାଲିଟି ଦେଖନ୍ତୁ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଆମର ଆଦିତ୍ୟ ଖାଇବ, ତାର ଟେଷ୍ଟ କହିବ।
ଗୁଲଗୁଲା ହେଇଗଲା।
ଗୋଟେ ଗୋଟେ ଗାଜର ମୁଁ ଖାଇବ ଛଣେଇକି ଆଣିଛି ଘରୁ ଧୋଇ ଦେଇକି ଗାଜରଟା।
ବିନା ଟେଷ୍ଟ। ଗାଜର ଶୁଖିଯାଇଛି କାହିଁ?
ଗାଜର ଫ୍ରିଜରୁ କାଢିକି ଆଣି ଶୁଖିଲା। ଏଇ ହଟକେସର ଖାଇବା ଛୁଣିକା।
ଏଇଟାରେ ଅଛି ରୁଟି।
ଭାତ।
ମତେ ମିଳିଲା ଦେଖନ୍ତୁ କିସ, ମତେ ମିଳିଲା ଗାଜର,
ଶୁଖିଲା ଗାଜର।
ଶୁଖିଲା ଗାଜର। ହଟକେସ୍ ଭିତରେ କିଛି ଅଛି?
ଭାତ।
ହଟକେସ ଭିତରେ ଭାତ ସେଟା
ହଟକେସ୍ ଭିତରେ ଅଛି ଭାତ।
ମାଉସୀ ପନିର।
ଏଇଠି ହାତ ନାହିଁ।
ବର୍ତ୍ତମାନ ଆସିଲା ଆମ ଖଣ୍ଡା।
କିଏ ଇଏ ଫଣ୍ଡା?
ଖଣ୍ଡା ଖଣ୍ଡା।
ଖଣ୍ଡା।
ବୁଲା ତୋ ବୁଲା ବୁଲା କାଟା।
ବାପୁନା ଏତେ ଖଣ୍ଡା ଡାକୁଛନ୍ତି,
ତାଙ୍କର ଖଣ୍ଡା ଟାଇଟଲ ତାଙ୍କର।
ତାଙ୍କର
ଟାଇଟଲ ଖଣ୍ଡା।
ମୁଁ ସମସ୍ତଙ୍କୁ ହାଣିବି।
ଓହୋ,
ଦେଖିଲା ବେଳକୁ ତାର ହାଣି ହେଇଛି।
କାକୁଡ଼ି ବିଲାତି କଟା ହଉ ଦେଖନ୍ତୁ।
ଆହୁରି ଆମ୍ବ କଟା ହବ ନା?
ପାଚିଲା ଆମ୍ବ ନା
ଆମ୍ବ ଧୋଇକି କାଟ ନା।
ଆମଟା ଧୁଆ ହେଇନି।
ଏଟା କାଳିଆ ଆମ୍ବ।
ବାବୁ ସେଠି ଧୋଇଏ ନେବା ଆମ୍ବଟା।
ଏଟା ନାଲି ଆମ୍ବ।
ଫାଇନାଲି କି ଆମ୍ବ ସେଟା?
ରମେଶ ବର୍ତ୍ତମାନ ନାଲି ଆମ୍ବ ଖାଉଛି।
ମିଠା ନାଉଛ ନା?
ନାଲି ଆମ୍ବ, ନାଲି ଗାଜର।
ନାଲି ଆମ୍ବ ରେ କଳା ଆମ୍ବ।
ମିଠା ନାଉଛ?
ବହୁତ ମିଠା।
ସିଏ ରଖିଛି ଢମେ, ମୁଁ ତାକୁ ଆଜି ମାନେ ଫେରାନି।
ହାଣିମତି ବଢ଼ିଆ ବଢ଼ିଆ ହେଇଛି।
ଗଛକୁ ଚଢିଯିମି ସିଧା ଇଆଡ଼େ ଦୌଡ଼ି ଗଛକୁ ଚଢିଯିମି, ଦୌଡ଼ି ଦୌଡ଼ି ଦେଇକି ବିଛେଇକି ଆଣିକି ରଖିଦେମି।
ସିଏ କାଟି ହେଇଗନି ସେ ରଖ।
ହେଇ ଦେଖନ୍ତୁ, ବେବି ଉଠି ସାଇଲାନି, ବୋଉ ପାଖରେ ଅଛି, ମୋ ଜାଗାରେ ସେ ବସି ପଡିଛି। ଆଉ ଏଠି ମେଘ ହଉଛି, ବାତ୍ୟା ପମ୍ବଲ। ଏଠି ବାବା ଏଇ ଦେଖନ୍ତୁ, ମୋର ମୁଁ ଖୁସି ହେଇନାହିଁ, ଖୁସି ହବା। ମୁହଁ ବୁଲେଇ ଦଉଛି ସିଆଡ଼କୁ, ଏଇ ଏପଟକୁ ମୁହଁ ବୁଲେଇ ଦେଲା। ହେଇ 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 ହେଇ, ନଲିଆ ଫାଟିଗଲା। କଟି ବାବଲ
ଘରକୁ ନାନି ଏଇଠି ଯାଇ ବସେ ତରକାରୀ ଆଣ ବାଟି ନା ମୁଁ ଯାଉଛି।
ଗୁଲୁ କ୍ୟା ଖାତା ହେ?
ବେଲା ଗୋଟେ ଥାଳିରେ ବାଢ଼ିକି ଆସେ ଥଣ୍ଡା କର।
ଚିକେନ
ହେ ହେ, ତୁ ନାଳ କରୁଛୁ ରେ ଏଟା ରେ।
ସେଟା ଖାଣ୍ଡିଆଟା ଦେଲାନି।
ବେବି ବନେଇছে। ହୁଁ ହୁଁ ହୁଁ।
ଫିଙ୍ଗର।
ହଁ।
ହେ ହେ, ଯିବ କଣ୍ଟା ଆନ୍ତେ ହାତରେ ଯିବ ଆନ୍ତେ। ଗୁଲୁ ଯା ଯା ମା, ନେଇ ଆସିବୁ ଯା। ଗୁଲୁ ଥାଳିଆ ଦେଖନ୍ତୁ, ଭାତ ଖାଇବ ସେଇଟାରେ ଆଜି, ହାତରେ ଭାତ ଖାଇବ। ତୋ ଯୋଉ ଚିକେନ ଝୋଳ ଗୁଳା ହବ ନା ତୋର ଭାତର
No way.
ସେଇ ନିଜ।
ପୁଣି ଗୋଟେ କଲିଜା ପଳେଇ ଆଇଲାଣି ମୋ କତି ପୁଣି ଗୋଟେ
ନାଇଁ ନାଇଁ ନାଇଁ, ଖା। ମତେ କାହିଁ ଦଉଛୁ?
ତେଲି କଲିଜା।
କଲିଜା ଖା ତୁ।
କଲିଜା ଖାଇଲେ ପାଠ ହବ। ତ ଖା, ଭାତ ଖା।
ଏବେ ଭାତ ପକେଇ।
କଣ୍ଟା
ଆରେ କଣ ରେ, ଖାଲି କଲିଜା ଦେଇତାରେ,
ତଳୁ କାଢେ।
ଖାଲି କଲିଜା ଦେଇଦବ
ଚଲେଇଛି।
ଦେଖନ୍ତୁ ସେ ତାର ଆକ୍ସନଟା ଦେଖନ୍ତୁ।
କଣ କାହାର ଯାତ୍ରା ଚଲେଇଛି।
ଯେତେବେଳେ ମୁଁ ମନା କରୁଥିନି ଖଟା ହେଇଯିବ ଚୁପୁନା, ସେତେବେଳେ ମାନୁନଥିଲି। ଦେଖ ଏବେ ଦେଖ,
ଦିଅ।
ଦେଖୁନି ଏବେ ଖାଇକି ଦେଖ। ହେଲା, ଆଉ ଝୋଳ ନେବୁ?
ଆଉ ଯଦି କାନ୍ଦୁଛୁ
ବେବି ଡାକିଲାଣି, ମତେ ଡାକ।
ସେ ଚିକେନ ଖାଇବ।
ଦେ। କିଛି ହେଲା,
ଧୂଇଁଗଲାଣି କଥା।
ଖାଇଦେ। ସେ କରୁଛୁ ଦେଖ ତାକୁ।